ନନ୍ଦନକାନନରୁ ତିନି ଚାରିଟା ବାଘ ଭାଲୁ ଖସି ଆସିଛନ୍ତି। ସେ ଭିତରେ ଗୋଟେ କଳା ଭାଲୁଟେ ବି ବାହାରିଛି।
ଗାଇଜ୍, ମୁଁ ଆଜି ଯାଇଥିଲି କାଳିଆ ଷଣ୍ଢକୁ ଭେଟିବା ପାଇଁ। ଆପଣମାନେ ଭାବୁଥିବେ କାଳିଆ ଷଣ୍ଢ କିଏ? ଗାଇଜ୍, କାଳିଆ ଷଣ୍ଢ ହେଉଛି ଜଣେ ଖୋର୍ଦ୍ଧାର ଜଣେ ଫେମସ୍ ଆକ୍ଟର, ଯିଏକି କମେଡ଼ିଆନ୍ ରୋଲ୍ କରନ୍ତି।
ସେ ଭିତରେ ଗୋଟେ କଳା
ଆଉ ତାଙ୍କର ଇନଷ୍ଟା ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ତାଙ୍କର ଫଲୋଅର୍ସ ଆଉ ସବସ୍କ୍ରାଇବର ବି ଅଛନ୍ତି। ତାଙ୍କୁ ମୁଁ ଆଜି ଦେଖା କରିବା ପାଇଁ ଯାଇଥିଲି ଆଉ ଦେଖା ବି କଲି। ତାଙ୍କ ସହିତ କିଛି ଫଟୋ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ତାଙ୍କ ପାଖରେ କମ୍ ସମୟ ଥିଲା। ସେ ମିଟିଂ ପାଇଁ ବାହାରିଥିଲେ ଆଉ ସେଥିପାଇଁ କହିଲେ ମୁଁ ସନ୍ଧ୍ୟାରେ ଦେଖା କରି କହିଲେ। ଆଉ ଗାଇଜ୍, କାଲି ମୁଁ ତାର ଭିଡ଼ିଓ ଦେଖିଥିଲି, କମେଡ଼ିଆନ୍ ଭିଡ଼ିଓ, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି କାଳିଆ ଷଣ୍ଢ ସାର୍ର ଭିଡ଼ିଓ କେମିତି ଲାଗେ, ଆପଣମାନେ ଜାଣିଛନ୍ତି, ତାହେଲେ କେମିତି ଲାଗେ ଆପଣମାନେ ନିହାତି ଭାବେ କମେଣ୍ଟ କରି କହିବେ। ଗାଇଜ୍, କମେଣ୍ଟ କରିବା ଭୁଲିବେ ନାହିଁ। ବାକି ବାଏ।
ନନ୍ଦନକାନନରୁ ତିନି ଚାରିଟା ବାଘ ଭାଲୁ ଖସି ଆସିଛନ୍ତି। ସେ ଭିତରେ ଗୋଟେ କଳା ଭାଲୁଟେ ବି ବାହାରିଛି। ହଁ, ଆଉ ଦେଖନ୍ତୁ, ବର୍ଷା ହଉଛି ବୋଲେ ଆମେ ବାହାରକୁ ଯାଇପାରୁନି, ସେ କିନ୍ତୁ ବାହାରେ ଆମ ଆଗରେ ବୁଲୁଛି, ଆମ ଆଗରେ ବୁଲୁଛି।
ଦିନ ରାତି ଅଧୁରାରେ ତୁ ମୋ ଆଖିର ତାରାରେ।
ଗାଁ ୱେଣ୍ଡ୍ରେଲାର ଏନ୍ଜୟ କରିଛନ୍ତି ଯଦି ଆପଣ, ତାହେଲେ ଗୋଟେ ଲାଇକ୍ କରନ୍ତୁ।